ଦର୍ଶକ ବନ୍ଧୁ, ଆପଣମାନଙ୍କର ଯେଉଁ ହ୍ୱାଟ୍ସଆପ୍ରେ ଯଦି ଆପଣମାନେ ନିଜ ହୋମ୍ ସ୍କ୍ରିନ୍ରେ ଯଦି ନିଜ ଫଟୋ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ସାଙ୍ଗସାଥିର ଫଟୋ ମଧ୍ୟ ଲଗାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଧ୍ୟାନ ସେ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ କେମିତି ନିଜ ହ୍ୱାଟ୍ସଆପ୍ ହୋମ୍ ସ୍କ୍ରିନ୍ରେ ନିଜେ ଲଗାଇ ପାରିବେ ଫଟୋ, ବହୁତ ସହଜ। ଦର୍ଶକ ବନ୍ଧୁ, ଧ୍ୟାନ ସେ ଯଦି ଦେଖିବେ, ତାହେଲେ ଆପଣମାନେ ଗୋଟିଏ କ୍ଲିକ୍ରେ ହିଁ ଆପଣମାନେ ସଲ୍ଭ କରିପାରିବେ। ବହୁତ ସହଜ, ଧ୍ୟାନ ସେ ଦେଖନ୍ତୁ। ଓକେ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲରେ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ସର୍ବପ୍ରଥମେ କ'ଣ କରିବେ ଦର୍ଶକ ବନ୍ଧୁ? ଆପଣମାନେ ହ୍ୱାଟ୍ସଆପ୍କୁ ଓପେନ୍ କରିବେ। ଓକେ, ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଥ୍ରୀ ଡଟ୍କୁ ଯିବେ। ଥ୍ରୀ ଡଟ୍କୁ ଗଲା ପରେ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଚ୍ୟାଟ୍ ଲେଖା ହେଇଛି, ଚ୍ୟାଟ୍ ଉପରେ କ୍ଲିକ୍ କରିବେ। ଓକେ, ତାପରେ ଦେଖନ୍ତୁ, ୱାଲପେପର୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଏଇ ୟାରି ଉପରେ କ୍ଲିକ୍ କରିଦେବେ। ଓକେ, କ୍ଲିକ୍ କଲା ପରେ ଦେଖନ୍ତୁ, ଡାର୍କ ମୋଡ଼ରେ ସିଲେକ୍ଟ କରିବେ। ତାପରେ ବହୁତ ଗୁଡ଼ିଏ ଅଛି, ଯାହା ମଧ୍ୟ ଆପଣମାନେ ଚାହିଁବେ ତା ଅନୁସାରେ କ୍ଲିକ୍ କରିବେ। ଓକେ, ଚାଲନ୍ତୁ, ମୁଁ ଗୋଟେ ସେଟ୍ କରି ନେଉଛି ଇଏ। ଓକେ, ସେଟ୍ ହେଇଗଲା। ତାପରେ ମୁଁ ଯେତେ ଚାହିଁବି ସେତେ ଇଏ କରିପାରିବି, ଦେଖନ୍ତୁ। ଓକେ, ତାପରେ କ'ଣ କରିବେ? ବ୍ୟାକ୍ ହେଇଯିବେ। ତାପରେ ଦେଖନ୍ତୁ, ଥିମ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିକି ଦେଖନ୍ତୁ, ଡାର୍କ ମୋଡ଼ରେ ସେଟ୍ କରିବେ। ଓକେ, ମୁଁ ଅଲରେଡ଼ି କରିସାରିଛି, ଆପଣମାନେ ସେଟ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ୟାକ୍ ହେଇଯିବେ, ଆଉ ଥରେ ବ୍ୟାକ୍ ହେଇଯିବେ। ତାପରେ କ'ଣ କରିବେ? ସ୍କ୍ରିନସଟ୍ ନେଇଯିବେ। ମୁଁ ନେଇଗଲି। ତାପରେ ଦେଖନ୍ତୁ, ସେଣ୍ଡ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ସରି, ଆଉ ଥରେ ମୁଁ ସ୍କ୍ରିନସଟ୍ ନେଉଛି। ସେଣ୍ଡ ଉପରେ କ୍ଲିକ୍ କରିବେ। ଓକେ କଲା ପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ପିକ୍ସେଲ୍ ଲ୍ୟାବ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଡାଉନଲୋଡ଼୍ କରିନାହାନ୍ତି, ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିନିଅନ୍ତୁ। ଭଲସେ ଦେଖନ୍ତୁ, PIXELLAB। Okay, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ କ'ଣ କରିବେ? ଦେଖନ୍ତୁ, ରାଇଟ୍ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଉପରେ ଅଛି ପ୍ଲସ୍ ଚିହ୍ନ, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଧ୍ୟାନ ସେ ଦେଖନ୍ତୁ, ଧ୍ୟାନ ସେ ଦେଖନ୍ତୁ ଦର୍ଶକ ବନ୍ଧୁ, ଜମା ସ୍କିପ୍ କରନ୍ତୁ ନାହିଁ। ଓକେ, ତାପରେ ଫ୍ରମ୍ ଗ୍ୟାଲେରୀ। ତାପରେ ଯେଉଁ କୌଣସି ଫଟୋ ଆପଣମାନେ ଲଗାଇବାକୁ ଚାହୁଁଛନ୍ତି ଆପଣଙ୍କର ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ, ସେଇ ଫଟୋ ଆପଣମାନେ ସିଲେକ୍ଟ କରିବେ। ଚାଲନ୍ତୁ, ମୁଁ ଗୋଟେ ଫଟୋ କରିନେଉଛି। ଇଏ ହେଉଛି ମୋ ଫଟୋ, ମୋତେ ବହୁତ ଭଲ ଲାଗିଲା। ଓକେ, ତାପରେ କ'ଣ କରିବେ? ତାକୁ ସାଇଜ୍ କରିନେବେ। ଚାଲନ୍ତୁ, ମୁଁ ଟିକେ ଜୁମ୍ କରିନେଉଛି। ସାଇଜ୍ କରିନେଲି। ଓକେ, ହେଇଗଲା ଦର୍ଶକ ବନ୍ଧୁ, ଦେଖନ୍ତୁ। ତାପରେ କ'ଣ କରିବେ? ଦେଖନ୍ତୁ, ଉପରେ ଏଇଠି କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ସେଭ୍ ଆଜ୍ ଇମେଜ୍। ଓକେ, ତାପରେ ସେଭ୍ ଟୁ ଗ୍ୟାଲେରୀ ହେଇଗଲା ସେଭ୍। ଓକେ, ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିନିଅନ୍ତୁ। Okay, design tool. Okay, play ଷ୍ଟୋରରେ ଆପଣମାନେ ସର୍ଚ୍ଚ କରନ୍ତୁ ଡିଜାଇନ୍ ଟୁଲ୍, ଅଟୋମେଟିକ୍ ଆସିଯିବ। ଇଏ ହେଉଛି ସେଇ ଟୁଲ୍, ଦେଖନ୍ତୁ, ଡିଜାଇନ୍ ଟୁଲ୍। ତା ଉପରେ କ୍ଲିକ୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆକୁ ଏଲାଉ କରିବେ। ଓକେ, ଏଲାଉ କଲା ପରେ ଆଉ ଥରେ ଏଲାଉ ମାଗୁଛି, ଏଲାଉ କରିଦେବେ। ତାପରେ ବ୍ୟାକ୍ ହେଇଯିବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ କ'ଣ କରିବେ? ଲାଷ୍ଟ ଅଛି ଦେଖନ୍ତୁ, ଏଇଠି କ୍ଲିକ୍ କରିବେ। ଏଇଠି ନାହିଁ, ଏଇଠି ନୁହଁ, ଏଇଠି କ୍ଲିକ୍ କରିବେ। ଓକେ, ଲାଷ୍ଟରେ ହେଲା। ତାପରେ କ'ଣ କରିବେ ଦର୍ଶକ ବନ୍ଧୁ? ଏଇଠି ଦେଖନ୍ତୁ, ଇଏ ହେଉଛି ସିଷ୍ଟମ୍, ଏଇ ହେଉଛି ମୋବାଇଲ। ମୋବାଇଲରେ ଆମେ କରିବା। ଓକେ, ତାପରେ ଦେଖନ୍ତୁ, ସେଇ ଫଟୋ ସେଭ୍ କରିଥିଲି, ସେଇ ଫଟୋ ଏଇଟା, ତା ଉପରେ କ୍ଲିକ୍ କରିବେ। ତାପରେ ଚାଲନ୍ତୁ, ମୁଁ ହେଇଗଲା ଦର୍ଶକ ବନ୍ଧୁ। ଆପଣମାନେ କ'ଣ କରିବେ? ହ୍ୱାଟ୍ସଅପ୍କୁ ଯିବେ। ଚାଲନ୍ତୁ, ମୁଁ ହ୍ୱାଟ୍ସଅପ୍କୁ ଯାଉଛି। ଇଏ ହେଉଛି ସେଇ ହ୍ୱାଟ୍ସଅପ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଛି। ବର୍ତ୍ତମାନ ଷ୍ଟାଟସ୍ ମଧ୍ୟ ଅଛି, କଲ୍ ମଧ୍ୟ ଅଛି। ଦେଖନ୍ତୁ, ଏହିପରି ଆପଣମାନେ ବହୁତ ସହଜ ଭାବରେ ଆପଣମାନେ ନିଜ ହ୍ୱାଟ୍ସଅପ୍ ହୋମ୍ ସ୍କ୍ରିନ୍ରେ ଫଟୋ ଲଗାଇ ପାରିବେ। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିବ, ଦିଲସେ ଗୋଟେ ଭାଇ ପାଇଁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିଲେ, ଏବେ ହିଁ ସବସ୍କ୍ରାଇବ୍ କରି ସାଙ୍ଗସାଥିକୁ ସେୟାର କରିବେ। ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା ଦର୍ଶକ ବନ୍ଧୁ। Take care, bye bye.